मेरी खामोशी को मेरी हार मत समझना, मैं दरिया हूं, वक्त आने पर सैलाब बनूंगा। ଗତକାଲି ସଂସଦ ସମ୍ମୁଖରେ ଜୋରଦାର ରାଜନୈତିକ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟସଭା ସାଂସଦ ରାଘବ ଚଡ୍ଡା। ଲୋକଙ୍କର ମୁଦ୍ଦା ଉଠାଇବା କଣ ଅପରାଧ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି, ମୋର ସ୍ୱରକୁ ଚୁପ୍ କରିବା ପାଇଁ କାହିଁକି ଚେଷ୍ଟା ହେଉଛି? ଦଳୀୟ ପଦବୀରୁ ହଟାଯିବା ପରେ ଏହାକୁ ତାଙ୍କର ଶକ୍ତିଶାଳୀ ପ୍ରତିକ୍ରିୟା ବୋଲି କୁହାଯାଉଛି। ରାଜ୍ୟସଭାରେ ଆପ୍ର ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ହଟାଇବା ପରେ ରାଜନୈତିକ ବିତର୍କ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ରାଘବଙ୍କ ସମର୍ଥନରେ ବାହାରୁଛନ୍ତି ୟୁଜର୍ସ। କିଛିଦିନ ହେବ ରାଘବ ସାଧାରଣ ଲୋକଙ୍କ ବେସିକ୍ ସମସ୍ୟା ଉପରେ ପ୍ରଶ୍ନ କରୁଥିଲେ, ଯାହା ତାଙ୍କର ଲୋକପ୍ରିୟତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ରାଘବ ଏବେ ଆପ୍ ଛାଡ଼ି କୁଆଡ଼େ ଯିବେ, ଯାହାକୁ ନେଇ ଚର୍ଚ୍ଚା ଜୋର ହେଉଛି। ନିଜ ନିଜର ମତ ରଖୁଛନ୍ତି ସାଧାରଣ ୟୁଜର୍ସଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା। ରାଘବ ଚଡ୍ଡାଙ୍କର ଏହି ବକ୍ତବ୍ୟ କେବଳ ଏକ ପ୍ରତିକ୍ରିୟା ନୁହେଁ, ବରଂ ଏକ ସନ୍ଦେଶ, ଯାହା ଦର୍ଶାଉଛି ଯେ ରାଜନୀତିରେ ତାଙ୍କର ଯୁଦ୍ଧ ଏଯାଏ ଶେଷ ହୋଇନାହିଁ। ଆଗାମୀ ଦିନରେ ଏହା ରାଜନୈତିକ ପରିସ୍ଥିତିକୁ କେମିତି ପ୍ରଭାବିତ କରିବ, ତା ଉପରେ ରହିଛି ସମସ୍ତଙ୍କର ନଜର।